ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ରାସ୍ତା ଉପରେ ସହରର ଆବର୍ଜନା, ଗ୍ରାମାଞ୍ଚଳ ଲୋକେ ହନ୍ତସନ୍ତ। ଜଟଣୀ ପୌର ପରିଷଦରୁ ସଂଗୃହୀତ ବର୍ଜ୍ୟବସ୍ତୁ ଷଣ୍ଢପୁର ମୌଜାରେ ଥିବା ନିର୍ମାଣ ସାମଗ୍ରୀ ବର୍ଜ୍ୟ ପ୍ରକ୍ରିୟାକରଣ କେନ୍ଦ୍ରଠାରେ ପ୍ରତିଦିନ ଗଦା କରାଯାଉଛି। ଉକ୍ତ ବର୍ଜ୍ୟବସ୍ତୁର ସଠିକ୍ ଥଇଥାନ ବ୍ୟବସ୍ଥା ହୋଇନଥିବାରୁ ଏହା ରାସ୍ତାରେ ଉଡ଼ି ଆସି ଜମା ହେବା ସହ ଗାଈଗୋରୁ, ଷଣ୍ଢ ଉକ୍ତ ଆବର୍ଜନାକୁ ଖାଇ ଅସୁସ୍ଥ ହେଉଛନ୍ତି। ଏପରିକି ସେହି ଅଳିଆଗୁଡ଼ିକ ଛଣଘର ପଞ୍ଚାୟତ ଅଧୀନ ଷଣ୍ଢପୁରଠାରୁ ଗୋପୀନାଥପୁର ରାସ୍ତାରେ ଜମା ହେବାରୁ ଗ୍ରାମବାସୀଙ୍କ ଯିବା ଆସିବାରେ ଅସୁବିଧା ସୃଷ୍ଟି ହେଉଛି। ତେଣୁ ଆଜି ଅପରାହ୍ନରେ ଶତାଧିକ ଲୋକ ଏକତ୍ରିତ ହୋଇ ସେଠାରେ ହୋ ହାଲ୍ଲା କରିଥିଲେ। ପରିବେଶ ସ୍ୱଚ୍ଛତା ପ୍ରତି ଏହା ବାଧକ ହେଉଥିବାରୁ ଯଥାଶୀଘ୍ର ଅଳିଆ ଉଠାଇବାର ନିର୍ଦ୍ଦେଶ ସଫେଇ କର୍ମଚାରୀଙ୍କୁ ଦେବା ପାଇଁ ପୌର ପରିଷଦ ନିର୍ବାହୀ ଅଧିକାରୀଙ୍କୁ ନିବେଦନ କରିବା ପରେ ଯଥାଶୀଘ୍ର କାର୍ଯ୍ୟପନ୍ଥା ଗ୍ରହଣ କରିବା ପାଇଁ ନିର୍ବାହୀ ଅଧିକାରୀ ଦିଲ୍ଲୀପ କୁମାର ମହାନ୍ତି ପ୍ରତିଶ୍ରୁତି ଦେଇଥିଲେ। ଖୋର୍ଦ୍ଧାରୁ ନର୍ମିତା ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।